ଆସୁଛନ୍ତି ରାହୁଲ ଗାନ୍ଧୀ, ଏଥିପାଇଁ ଉତ୍ସବ ମୁଖର ପୁରା କଂଗ୍ରେସ କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ। ତେବେ ଦେଖିପାରୁଥିବେ, ବରମୁଣ୍ଡା ପଡ଼ିଆରେ ଯେଉଁଠାରେ ରାହୁଲ ଗାନ୍ଧୀଙ୍କର ସଭା ହେବାକୁ ଯାଉଛି, ସେଟାକୁ ବଡ଼ ପଟୁଆର ଧରି ମହିଳା ମୋର୍ଚ୍ଚାମାନେ ଯାଉଛନ୍ତି। ଆମେ ସିଧାସଳଖ କିଛି ମହିଳାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆପଣଙ୍କ ଜନନାୟକ ଆଜି ଆସୁଛନ୍ତି?
ହଁ, ନିଶ୍ଚିତ ଭାବରେ ଓଡ଼ିଶା ମାଟିକି ରାହୁଲ ଗାନ୍ଧୀ ଆମର ମହିଳା କଂଗ୍ରେସ ତରଫରୁ ସମସ୍ତ ମହିଳା କଂଗ୍ରେସକୁ ସ୍ୱାଗତ କରୁଛନ୍ତି ରାହୁଲ ଗାନ୍ଧୀକି। ଆଉ ତାଙ୍କ ସହିତ ଆମର AICC president Mallikarjun ଖଡ଼ଗେ ଏବଂ ବେଣୁଗୋପାଳଜୀକି ସ୍ୱାଗତ କରୁଛନ୍ତି ଓଡ଼ିଶା ମାଟିକି। ତେଣୁ ତାଙ୍କର ଯେଉଁ ବାର୍ତ୍ତା ଯିବ, ନିଶ୍ଚିତ ଭାବରେ ଗୁରୁମନ୍ତ୍ର ଯାହା ଦେବେ, ସେ ନିଶ୍ଚିତ ଭାବରେ ମହିଳା କଂଗ୍ରେସର ଯେଉଁ ଇସ୍ୟୁ, ଓଡ଼ିଶା ମାଟିକି, ଓଡ଼ିଶା ମାଟିରେ ଯେଉଁ ମହିଳା କଂଗ୍ରେସର ଯେଉଁ ଇସ୍ୟୁ, ଏ ଇସ୍ୟୁକୁ ନେଇକରି ସବୁ ପଞ୍ଚାୟତ ବ୍ଲକ ଭିତରେ ପହଞ୍ଚାଇବେ। ଏ ସରକାର ବିରୁଦ୍ଧରେ ସମସ୍ତେ ନାରା ଦେବେ। ସରକାର ବିରୁଦ୍ଧୀ ବିରୋଧୀ ଦଳ ସରକାର ହେଉଛନ୍ତି ଆମର ଅତି ମାନେ ଏଇ ଓଡ଼ିଶାରେ ସରକାର ଅଛି ବୋଲିକିରି ମହିଳା କଂଗ୍ରେସ ବୁଝିପାରୁନାହାନ୍ତି ପ୍ରକୃତରେ ସରକାର ଅଛି କି ନାହିଁ। ନ୍ୟାୟ ପାଇଁ ମହିଳା କଂଗ୍ରେସ ଲଢ଼େଇ କରିବେ ଏବଂ ଯେଉଁ ବାର୍ତ୍ତା ଦେବେ ନିଶ୍ଚିତ ଭାବରେ।
ନୂଆ ସରକାର ଆସିବା ପରେ ଅଭିଯୋଗ ହୁଏ ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି, ଗଣଦୁଷ୍କର୍ମ କଥା ହଉ ବା ସବୁ ଯେ କ୍ଷେତ୍ରରେ।
ଶୁଣନ୍ତୁ, ନୂଆ ସରକାର ନାହିଁ, ପୁରୁଣା ସରକାର ନାହିଁ, 24 ବର୍ଷ ସରକାର ଥିଲେ। ମହିଳା ସଶକ୍ତିକରଣ କଥା ଉଠୁଥିଲା, ମହିଳା ତା ଭିତରେ ନିର୍ଯାତିତା ହେଉଥିଲେ, ଧର୍ଷଣ ହେଉଥିଲେ, ମର୍ଡ଼ର ହେଉଥିଲେ, କୌଣସି ଅଫିସିଆଲ, ନନ୍ ଅଫିସିଆଲ, ରାସ୍ତାଘାଟରେ ମହିଳା ସୁରକ୍ଷିତ ନଥିଲେ। କିନ୍ତୁ ବିଶ୍ୱାସ ରଖିଥିଲେ ମହିଳା ମାନେ ଯେ ଏ ସରକାର ଆସିଲା ପରେ ଆମେ ସୁରକ୍ଷିତ ରହିବୁ ଆଉ ନିଶ୍ଚିତ ଭାବରେ ରାଜରାସ୍ତାରେ ଶାନ୍ତିରେ ଚାଲିପାରିବୁ। କିନ୍ତୁ ଏ ସରକାର ଆସିଲା ପରେ ଦିନକୁ 15 ମହିଳା ନିର୍ଯାତିତା ହେଉଛନ୍ତି, ଦୁଷ୍କର୍ମର ଶିକାର ହେଉଛନ୍ତି। ତେଣୁ ଆଜି ରାହୁଲ ଗାନ୍ଧୀ ଆମର ଆସିଛନ୍ତି ଓଡ଼ିଶା ମାଟିକି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସ୍ୱାଗତ। ଆମ କଂଗ୍ରେସ ମହିଳା ତରଫରୁ ସ୍ୱାଗତ ଜଣାଉଛି। ନିଶ୍ଚିତ ଭାବରେ ଯେଉଁ ବାର୍ତ୍ତା ଦେବେ ସେ ପଞ୍ଚାୟତ ଭିତରକୁ ଯିବ।
ଯାହା ଆମେ ଆଲୋଚନା କରୁଥିଲେ କି ଯେତେବେଳେ କଂଗ୍ରେସର ବଡ଼ ନେତା, ଜନନାୟକ ନେତା ରାହୁଲ ଗାନ୍ଧୀ ଆସୁଛନ୍ତି, ଉତ୍ସବ ମୁଖର ହୋଇପଡ଼ିଛି ପୁରା କଂଗ୍ରେସ। ମହିଳା କଂଗ୍ରେସ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ରହୁଥିବା ବେଳେ ଏ ହେଉଛି ତାର ପଟୁଆର। ଆପଣଙ୍କୁ ଚିତ୍ର ଦେଖାଇବି, ରାଜଧାନୀର ଚିତ୍ର। ଯେତେବେଳେ ରାହୁଲଙ୍କ ସଭା ହେଉଛି ବରମୁଣ୍ଡା ପଡ଼ିଆରେ, ଠିକ୍ ସେହି ସମୟରେ କିଭଳି ଭାବରେ ମହିଳାମାନେ ପଟୁଆର ଧରି ସଭା ଅଭିମୁଖେ ଯାତ୍ରା କରୁଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।